Friend, welcome to Prasad Solution and Nature. ଆସ ଆମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍, ଆମ ଦେଶ ଭାରତ କେଉଁ ମହାଦେଶରେ ଅବସ୍ଥିତ? କରେ ହେଲା ଏସିଆ, ଖରେ ୟୁରୋପ, ଗରେ ଆଫ୍ରିକା। ସଠିକ ଆନ୍ସର ହେବ କ ଏସିଆ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତ କେବେ ଇଂରେଜ ଶାସନରୁ ମୁକ୍ତ ହେଲେ? 1947 ଅଗଷ୍ଟ 8, ଖରେ 1947 ଅଗଷ୍ଟ 15 ତାରିଖ, ଗରେ 1946 ଅଗଷ୍ଟ 12 ତାରିଖ। ରାଇଟ୍ ଅପସନ୍ ହେଉଛି ଖ, 1947 ଅଗଷ୍ଟ 15 ତାରିଖ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? କରେ କଲମ୍ବସ୍, ଖରେ ଭାସ୍କୋଡାଗାମା, ଗରେ ମାମାଲେନ୍। ରାଇଟ୍ ଅପସନ୍ ହେବ ଭାସ୍କୋଡାଗାମା, ଖ ଅପସନ୍ ଭାସ୍କୋଡାଗାମା। ଭାରତକୁ ପ୍ରଥମେ ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ। ପିଲାମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମ ଭାରତର ପୂର୍ବରେ କେଉଁ ଦେଶ ଅଛି? କରେ ବାଂଲାଦେଶ, ଖରେ ଚୀନ, ଗରେ ପାକିସ୍ତାନ। ରାଇଟ୍ ଅପସନ୍ଟି ହେବ କ ବାଂଲାଦେଶ। ଆମ ଭାରତର ପୂର୍ବରେ ବାଂଲାଦେଶ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପଶ୍ଚିମର କେଉଁ ଦେଶ ଅଛି? ଭାରତର ପଶ୍ଚିମରେ କେଉଁ ଦେଶ ଅଛି? କରେ ବାଂଲାଦେଶ, ଖରେ ଚୀନ, ଗରେ ପାକିସ୍ତାନ। ରାଇଟ୍ ଅପସନ୍ ହେବ ଗ ପାକିସ୍ତାନ। ଭାରତର ପଶ୍ଚିମରେ ପାକିସ୍ତାନ ଦେଶ ଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? କରେ ପ୍ରଶାନ୍ତ ମହାସାଗର, ଖରେ ଭାରତ ମହାସାଗର, ଗରେ ଆଟଲାଣ୍ଟିକ୍ ମହାସାଗର। ରାଇଟ୍ ଅପସନ୍ ହେବ ଖ ଭାରତ ମହାସାଗର। ଭାରତର ଦକ୍ଷିଣରେ ଭାରତ ମହାସାଗର ଅଛି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ପୂର୍ବରେ କେଉଁ ସମୁଦ୍ର ଅଛି? କରେ ବଙ୍ଗୋପସାଗର, ଖରେ ଆରବ ସାଗର, ଗରେ ଭୂମଧ୍ୟ ସାଗର। ରାଇଟ୍ ଅପସନ୍ ହେବ କ ବଙ୍ଗୋପସାଗର। ଭାରତର ପୂର୍ବରେ ବଙ୍ଗୋପସାଗର ସମୁଦ୍ର ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପଶ୍ଚିମରେ କେଉଁ ସମୁଦ୍ର ଅଛି? କରେ ଭାରତ ମହାସାଗର, ଖରେ ବଙ୍ଗୋପସାଗର, ଗରେ ଆରବ ସାଗର। ରାଇଟ୍ ଅପସନ୍ ହେବ ଗ ଆରବ ସାଗର। ଭାରତର ପଶ୍ଚିମରେ ଆରବ ସାଗର ସମୁଦ୍ର ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆୟତନରେ ଭାରତର ବୃହତ୍ତମ ରାଜ୍ୟଟି କିଏ? କରେ ମଧ୍ୟପ୍ରଦେଶ, ଖରେ ଆନ୍ଧ୍ରପ୍ରଦେଶ, ଗରେ ରାଜସ୍ଥାନ। ରାଇଟ୍ ଅପସନ୍ ହେବଟି କ ମଧ୍ୟପ୍ରଦେଶ। ଆୟତନରେ ଭାରତର ବୃହତ୍ତମ ରାଜ୍ୟଟି ମଧ୍ୟପ୍ରଦେଶ। ଆୟତନରେ ଭାରତର ବୃହତ୍ତମ ରାଜ୍ୟଟି ହେଉଛି ମଧ୍ୟପ୍ରଦେଶ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆପଣମାନେ କେବେ ଭୁଲିବେ ନାହିଁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣ ପାଇପାରିବେ ନିଶ୍ଚିତ ଭାବରେ ସର୍ବପ୍ରଥମ ନୋଟିଫିକେସନ୍।